ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। କ'ଣ କହିବି ଫ୍ରେଣ୍ଡ, ମୋ ପାଇଁ ତ ବିଲକୁଲ ବି ଗୁଡ଼୍ ମର୍ଣ୍ଣିଂ ନୁହେଁ। କାହିଁକିନା ଦେଖନ୍ତୁ, ଏଇଟା ହେଉଛି କାଲି ରାତିର ଭିଡ଼ିଓ, ଯେଉଁଟାକି ସ୍ୱସ୍ତି କରୁଥିଲା। ଏଇଟା ରାତି 12:30 ପାଖାପାଖିର ଭିଡ଼ିଓ। କାରଣ ଆମେ ତ ଶୁଆଇ ନଥିଲୁ, ତ ପୁଣି ଫିଭର୍ ଆସିଲା, ତ ଦେଇଥିଲୁ ମେଡ଼ିସିନ ଦେବୁ ବୋଲି। ସେ ଦେଖନ୍ତୁ, ମନ ଇଚ୍ଛା କ'ଣ ସବୁ ଭିଡ଼ିଓ କରିଛି। ଆଉ ତ ବିଲକୁଲ ଭଲ ଲାଗୁନି, ମାନେ 2 ଦିନ ହେଇଗଲାଣି। କିନ୍ତୁ ତ ମାନେ ଫିଭରଟା ଗ୍ୟାପ୍ ଯଦିଓ ବଢ଼ିଛି, ବଟ୍ ଜଣାପଡ଼ୁନି। ଥଣ୍ଡା ହେଇ ଯଦି ଫିଭରଟା ଛାଡ଼ିଯିବା କଥା, କିନ୍ତୁ ଛାଡ଼ୁନି। ଆଉ ତାକୁ ଆଣ୍ଟିବାୟୋଟିକ୍ ବି ଷ୍ଟାର୍ଟ କରାହେଲା। ତାକୁ ଆଜିଥ୍ରାଲ ଦେଲେ, ମାନେ ନେଇଛି ଗୋଟେ ଡୋଜ୍ ଖାଇଥିଲା ବି କାଲି ରାତିରେ। ଫିର୍ ବି ତାକୁ ପଳେଇ ଆସିଲା ଫିଭର୍। ଆଉ ଆଣ୍ଟିବାୟୋଟିକ୍ ଇଏ ଖାଇକି ତା ସାଙ୍ଗେ ଖାଦ୍ୟ ଖାଉନି, ସେଥିପାଇଁ ଗ୍ୟାସ୍ ବି ହେଉଛି। ସେଥିପାଇଁ ଖାଲି କହୁଛି ମୋ ଛାତି କାଟୁଛି। ଆଉ ଏଇଠି ଦେଖନ୍ତୁ, ତା ବାପାଙ୍କର ତାର ଶୋଇଛନ୍ତି ଏଇଠି। ତ ଏଇଠି ଦେଖନ୍ତୁ, ସ୍ୱସ୍ତିକର ସବୁ କଲେକ୍ସନ୍, ସବୁ ଡ୍ରେସ୍ ଇଏରୁ ଯେଉଁଥିରୁ ବାହାରିଛି, ସବୁ କେମିତି କଲେକ୍ଟ କରି ରଖିଛି। ଆଉ ଏସବୁ ସେ କେବେଠାରୁ ଆଉ ସବୁ ସାଇତିକି ରଖିଲେଣି। ତାପରେ ମୁଁ ଆସିଗଲି ଭେଣ୍ଡିର ଗୋଟେ ନୂଆ ରେସିପି କରିବି, ଯେଉଁଟାକି ଆଚାରୀ ଭେଣ୍ଡି। ଦେଖନ୍ତୁ, ଭେଣ୍ଡିକି ଏମିତି ସେପ୍ରେ କାଟିଦେବେ, ତା ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ବେସନ ପକାଇଦେବେ ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଅଳ୍ପ ବେସନ ପକାଇବେ, ବହୁତ ବେସନ ପକାଇବେନି। ଆଉ ସେଥିରେ ଅଳ୍ପ ତେଲ ନେଇଯିବେ, ତା ଦେହରେ ଟିକେ ଜିରା ଆଉ ଟିକେ ପିଆଜ ପକାଇଦେବେ। କଞ୍ଚା ଲଙ୍କା ଚାହିଁଲେ ଆପଣ ପକାଇ ପାରିବେ। ଆଉ ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା, ଆଉ ଟିକେ ହଳଦୀ, ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଆଉ ପିଆଜଟା ଭଲ ଭାଜିକି ତା ଦେହରେ ଭେଣ୍ଡିକୁ ପକାଇଦେବେ। ତେଲ ବେଶୀ ଦେବେନି, ନହେଲେ ବେଶୀ ତେଲିଆ ତେଲିଆ ହେଇଯିବ। ବାସ୍, ତାପରେ ଘୋଡ଼େଇ ଦେବେ। ଦେଖନ୍ତୁ ପାଗଟା କେମିତି ହେଇଛି। ଜଷ୍ଟ ଟିକେ ଟିକେ ଖରା ଦେଖାଉଛି। ଆକ୍ଚୁଆଲି ଏଠି ଖରାଟା ପଡ଼ିଲେ ବଢ଼ିଆ ଲାଗେ।
ସକାଳ। ମୋର ନାମ ସ୍ୱସ୍ତିକ ପୃଷ୍ଟି। ମୁଁ ପ୍ରଥମ ଶ୍ରେଣୀ ଖ ବିଭାଗର ଛାତ୍ର। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କବିତାଟେ ଶୁଣାଇବାକୁ ଯାଉଛି, ଯାହାର ନାମ ଠୋଠା। ତ ଚାଲନ୍ତୁ। ବବୁଲୁ ବବିଲି ଛାଡ଼ିଲେ ଡାକ, ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା। ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ବେଲୁନ ଫାଟିଲା ଠ ଠା, ବବଲୁ ବବଲି ହା ହା। ଧନ୍ୟବାଦ।
ଏଇଠି ଦେଖନ୍ତୁ, ବସି ଖେଳୁଛି। ଆଉ ଏବେ ଟାଇମ୍ ହେଉଛି 1 ଓ କ୍ଲକ୍ ହେଇଛି। ତାକୁ ଟିକେ ଟିକେ ଫିଭର୍ ଆସିଲାଣି। ଏବେ 99 ପଏଣ୍ଟ ସମଥିଙ୍ଗ ହେଇଛି। ତାକୁ ଟିକେ ସମୟ ୱେଟ୍ କରିବି, ଆଉ ସେଥିପାଇଁ ତାକୁ ଶୁଆଇନି। ଆଉ ଏଠି ଦେଖନ୍ତୁ, ଗୋଟେ ପାର୍ସଲ୍ ଆସିଲା। ସ୍ୱସ୍ତିକର ଗୋଟେ ଡ୍ରେସ୍ଟେ ମଗେଇଥିଲି, ତ ଆସିଲା। ତ ଏବେ ଟିକେ ଇଭିନିଂରେ ଆମେ ଚାଲିଲୁ, ଟିକେ ମନ୍ଦିର ଯାଉଛୁ। ଆକ୍ଚୁଆଲି ତାକୁ ଟିକେ ଝାଡ଼ିକି ଆଣିବା ପାଇଁ। ଆଉ ଆସିଥିଲା ଆଜି 134ରେ ତାକୁ ଆସିଥିଲା, ଫିଭର୍ ଆସିଲା, ତ 135ରେ ଦେଲି ତାକୁ, ପାରାସିଟାମଲ୍ ଦେଇଥିଲି। ଆଉ ଏବେ ନେଉଛୁ ଟିକେ ମାନେ ସେ ଟିକେ ରାତିରେ କ'ଣ ପାଇଁ ଡରିକି କାନ୍ଦିଲା, ତ ସେଥିପାଇଁ ସମସ୍ତେ କହିଲେ ଟିକେ ମନ୍ଦିର ନେଇ ଝାଡ଼ି ଦେବା ପାଇଁ। ତ ଟିକେ ମନ୍ଦିର ଯାଉଛୁ। ଏଇଟା ହେଉଛି ଆମର ମନ୍ଦିର, ଏଇଠିକି ସବୁବେଳେ ଆସୁ। ଯାଉଛି ସ୍ୱସ୍ତିକ ଜେଜେଙ୍କ ସହିତ, ଆଉ ତାକୁ ଟିକେ ମନ୍ଦିରରେ ଝାଡ଼ି ଦେଇକି ଆସିବୁ।
ତ ଏବେ ଆସିଲୁ। ରିଟର୍ଣ୍ଣ କଲାବେଳେ ଏଇଠି ଗୋଟେ ପରିବା ଦୋକାନରୁ କିଛି ପରିବା ବି ଆଣିଲୁ। ବାବା ଯାଇଛନ୍ତି ପରିବା ନେଇକି ଆସିବେ। ଆଉ ଏଠି ଦେଖନ୍ତୁ, କଲରା, ଝୁଡ଼ଙ୍ଗ, କାଙ୍କଡ଼, ଆଳୁ, ପୋଟଳ, ଏମିତି ସବୁ କିଛି କିଛିଟା ପରିବା ନେଇକି ଆସିଲୁ। ଆମ ମନ ବହୁତ ଦୁଃଖ ଯେ ଆଳୁ, ଭଲ ଆଳୁ ହିଁ ମିଳୁନି। ଏକରେ ଆଳୁ ତ କେଜି 40 ରୁପିଜ୍, ତା ସାଙ୍ଗରେ ଭଲ ଆଳୁ ବି ମିଳୁନି। ବା ତଥାପି ଆଣିଛନ୍ତି, 3 କେଜି ଆଣିଛନ୍ତି, କିନ୍ତୁ ତା ଦେହରୁ ବୋଧେ ଅଧା ଫୋପଡ଼ା ହେଉଛି ଆମର, କାହିଁକିନା ସେ ଗ୍ରୀନ୍ ଆଳୁ ବହୁତ ରହୁଛି, ଯେଉଁଟା ଖାଇବା ବିଲକୁଲ ଭଲ ନୁହେଁ। ଏବେ ଚାଲିଲୁ ଆମେ ଘରକୁ। ଏବେ ଗଲା ପରେ ସ୍ୱସ୍ତିକୁ ତାର ମେଡ଼ିସିନ ଖୁଆଇବି, ପୁଣି ଖାଇବା ସେ ତ ବିଲକୁଲ ଖାଉନି। ତ ଦେଖିବା କ'ଣ ହେଉଛି। ଆଉ ବ୍ଲଗ୍ଟି ଏଇଠି ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।